ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ କୋରାପୁଟରେ ଯୋଗଦେଲେ ଡାକ୍ତର କନୱାର ବିଶାଲ ସିଂ। ଆଜି କୋରାପୁଟ ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ସହିତ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ପୂର୍ବରୁ କୋରାପୁଟ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। କୋରାପୁଟ ଜିଲ୍ଲା ସମେତ ଆଖପାଖ ଜିଲ୍ଲା ବିଷୟରେ ତାଙ୍କର ଅଭିଜ୍ଞତା ରହିଛି। କୋରାପୁଟ ଜିଲ୍ଲାରେ ମାଓ ଦମନ, ଆଣ୍ଟି କ୍ରିମିନାଲ ଠାରୁ ଆରମ୍ଭ କରି ଗଞ୍ଜେଇ ଚୋରାଚାଲାଣ, ଆଇନ ଶୃଙ୍ଖଳା କ୍ଷେତ୍ରରେ ପୋଲିସ ସବୁବେଳେ ତତ୍ପରତା ଦେଖାଇ ଆସିଛି ବୋଲି କହିଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳରେ ରହିଥିବା ଜିଲ୍ଲାର ସମସ୍ତ ଏସ୍ପିଙ୍କ ସହିତ ଆଲୋଚନା କରାଯାଇ ଉଚିତ ପଦକ୍ଷେପମାନ ଗ୍ରହଣ କରାଯିବ ବୋଲି ଡିଆଇଜି କନୱାର ବିଶାଲ ସିଂ କହିଛନ୍ତି। ପୋଲିସ ହେଉଛି ସାଧାରଣ ଜନତାଙ୍କ ବନ୍ଧୁ। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପୋଲିସର ମୁଖ୍ୟ କର୍ତ୍ତବ୍ୟ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ କିପରି ସୁସମ୍ପର୍କ ଗଠନ କରାଯାଇପାରିବ, ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ ବୋଲି ଡିଆଇଜି କହିଛନ୍ତି।
पुराना हमारा बहुत प्रोफेशनली एनरिचिंग एक्सपीरियंस ଥିଲା और ଆଉ ଥରେ ପବ୍ଲିକର ସେବା କରିବାର ସୌଭାଗ୍ୟ ସହଯୋଗ ମିଳିଛି। और କୋରାପୁଟରେ और ଅନ୍ୟ ଜିଲ୍ଲାରେ ଆମେ ଏବେ ଏସ୍ପି ମାନେ ସାଙ୍ଗରେ ଆଲୋଚନା କରିବୁ, because ଏବେ ଆମର ରୋଲ୍ ସୁପରଭାଇଜରୀ କାପାସିଟିରେ ହେଇଛି और ଏରିଆ ସ୍ପେସିଫିକ୍ ଯୋଉ ଯୋଉ ଫୋକସ୍ ଯୋଉଠି ଯୋଉଠି ଦରକାର, ତା ଉପରେ ଆମେ ଏସ୍ପି ମାନେ ସାଙ୍ଗରେ ଆଲୋଚନା କରିକେ ଫୋକସ୍ କରିବୁ। ବହୁତ ଭଲ କାମ ଚାଲିଛି ପୁରା ରେଞ୍ଜରେ, ପୁରା ସବୁ ଏସ୍ପିଜ୍ और जो जो ପୁଲିସିଂ ସାଇଡ଼୍ରେ ହେବା କଥା ବହୁତ ଭଲ ଚାଲିଛି। ତାକୁ ଆମେ ନିଶ୍ଚୟ ଚେଷ୍ଟା କରିବା କି ତାକୁ କଣ୍ଟିନ୍ୟୁ କରିକେ ଯିବ। ଦୁଇ ତିନି ଜିନିଷ ଆମର ପ୍ରାୟୋରିଟି ରହିବ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆପଣ ସମସ୍ତେ ଜାଣିଛନ୍ତି, ସେଟା ଟପ୍ ମୋଷ୍ଟ ପ୍ରାୟୋରିଟିରେ ଅଛି। ସେଟା ପୁରା ଅଞ୍ଚଳରେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିବ। ସେକେଣ୍ଡ ରହିବ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍। ତାକୁ ଆମେ जो ଏବେ ବହୁତ ଭଲ ଚାଲିଛି, ତାକୁ ଆମେ ଆଉ ଗୁରୁତ୍ୱ ଦେବୁ। और जो जो ଫୋକସ୍ ଏରିଆ ଆମର ରହିବ, because ମୁଁ କୋରାପୁଟରେ ଆଗରୁ କାମ କରିଛି, ମୋତେ ଟିକେ ଫେୟାର ଆଇଡ଼ିଆ ଅଛି। ଏସ୍ପି ମାନେ ସାଙ୍ଗରେ ଆଲୋଚନା କରିକେ ଯୋଉଠି ଯୋଉଠି ଫୋକସ୍ କରିବା କଥା, ସେଇଟା ଆମେ ଫୋକସ୍ କରିବୁ।
କୋରାପୁଟରୁ ଉତ୍ତମ ନାୟକ ରିପୋର୍ଟ, ସମୟ ଲାଇଭ୍।